ମାତୃଭାଷା ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି କହି ରଖେ, ଭୀମଙ୍କ ସିଙ୍ଘନାଦ ରଡି ବିଷୟରେ ଜଣେ ଶ୍ରୋତା ବନ୍ଧୁ ମୋତେ ପଚାରିଥିଲେ, ତାଙ୍କର ସନ୍ଦେହ ଥିଲା ଯେ ଅଶ୍ଳେଷା ଦୈତ୍ୟ କିଏ, ସେ କାହିଁକି କପିଳାସ ଉପାଡ଼ିଥିଲେ। ତାର ଆଜି ପ୍ରଥମେ ମୁଁ କହିଥିଲି ତାଙ୍କୁ ଯେ ତାଙ୍କର ସନ୍ଦେହ ମୋଚନ ପାଇଁ ଗୋଟେ କାଳାଂଶ ନେବି। ଆଜି ଆସିଯାଇଛି ସେ ସମୟ। ବର୍ତ୍ତମାନ ମୁଁ ତାଙ୍କର ସନ୍ଦେହ ମୋଚନ କରିବାକୁ ଚାହୁଁଛି ଏବଂ ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ରେଗୁଲାର ମୋ ଚ୍ୟାନେଲ ଦେଖୁଛନ୍ତି ଏବଂ ମୋ ଭିଡ଼ିଓ ଉପରେ କମେଣ୍ଟ ଦେଉଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଅଶ୍ଳେଷା ଦୈତ୍ୟ ହେଲେ ଜମ୍ବ ନାମକ ଜଣେ ଦୈତ୍ୟ ଥିଲେ। ତାଙ୍କ ନାଁ ଜମ୍ବ। ସାରଳା ମହାଭାରତର ଗଦା ପର୍ବରେ ସେ ରଚନା କରିଛନ୍ତି ଯେ ଜମ୍ବ ନାମକ ଜଣେ ଦୈତ୍ୟ ଥିଲେ। ସେ ଦୈତ୍ୟଙ୍କୁ ଇନ୍ଦ୍ର ବଧ କରିଥିଲେ। କାହାକୁ ନା ଜମ୍ବ ଦୈତ୍ୟଙ୍କୁ ଇନ୍ଦ୍ର ବଧ କରିଥିଲେ। ତାଙ୍କ ପରେ ତାଙ୍କର ପୁତ୍ର କୃତିକାସୁର, କାମିକେଶ୍ୱର, ଗୋଲକ, ଅମ୍ବେକ, କାଳକେତୁ, ଜଳଦକେତୁ, ଉଡ଼ଙ୍ଗ, ଦୁରାସନ, ବୈଲୋଚନ, ଶ୍ରବଣା, ଏଇଭଳି ଭାବରେ ତାଙ୍କ ପୁତ୍ର ପ୍ରପୁତ୍ର ଏଇଭଳି ଭାବରେ ତାଙ୍କୁ ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ଶ୍ରବଣା ଆସିଲେ, ସେ ଶ୍ରବଣା ଦୈତ୍ୟଙ୍କ ପୁତ୍ର ଥିଲା ଅଶ୍ଳେଷା। ତାହେଲେ ଆମେ ଜାଣିଲେ ଅଶ୍ଳେଷା ଦୈତ୍ୟ ହେଲେ ସେ ଜମ୍ବ ନାମକ ଦୈତ୍ୟଙ୍କର ଜଣେ ବଂଶଧର। ଏବଂ ସେ ଇନ୍ଦ୍ର ଯେହେତୁ ଜମ୍ବ ଦୈତ୍ୟଙ୍କୁ ବଧ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଅଶ୍ଳେଷା ଦୈତ୍ୟ କ'ଣ କରିଥିଲେ ନା କପିଳାସ ପର୍ବତକୁ ଉପାଡ଼ିବାକୁ ଚେଷ୍ଟା କରିଥିଲା। ଆଉ ସେଇ କପିଳାସ ପର୍ବତ ଉପାଡ଼ିବାକୁ, ଇନ୍ଦ୍ରଙ୍କ ପ୍ରତିଶୋଧ ପାଇଁ ସେ କପିଳାସ ପର୍ବତକୁ ଉପାଡ଼ିବାକୁ ଚେଷ୍ଟା କରିଥିଲା। ଏଇ ସେତେବେଳେ କ'ଣ କରିଥିଲେ ନା ଶିବ ଭୟ କରି କ'ଣ କରିଥିଲେ ନା କମିକ ବନରେ ଯାଇ ପଶିଥିଲେ। ତାଙ୍କୁ ଭୟରେ ଭୟଭୀତ ହୋଇ ପଡ଼ିଥିଲେ ଯେ ତାଙ୍କ କପିଳାସକୁ ଉପାଡ଼ି ନେଇଯିବ ଅଶ୍ଳେଷା ଦୈତ୍ୟ। ତେଣୁ ସେ କ'ଣ କରିଥିଲେ, ଯାଇ ପହଞ୍ଚିଥିଲେ କୈମିକ ବନରେ। ସେହି ସମୟରେ କ'ଣ ଥିଲା ନା ପଞ୍ଚୁ ପାଣ୍ଡବ ଏବଂ ବିଶେଷ କରି ଦ୍ୱିତୀୟ ପାଣ୍ଡବ ଋଷ୍ୟମୁଖ ପର୍ବତରେ ରହୁଥିଲେ। ସେ କହିଲେ ଏ ତ ବଳବାନ ଲୋକ ହେଉଛନ୍ତି ଭୀମ, ତେଣୁ ସେ ହିଁ କେବଳ ଆମକୁ ଏଥିରୁ ଉଦ୍ଧାର କରିପାରିବେ। ତେଣୁ ସେ ଭୀମକୁ ସ୍ମରଣ କରିଥିଲେ। ଭୀମ ଆସି ଋଷ୍ୟମୁଖ ପର୍ବତରୁ ଆସି ଏଇ ଅଶ୍ଳେଷା ଦୈତ୍ୟକୁ ବଧ କରିଥିଲେ ଏବଂ କପିଳାସକୁ ଉଦ୍ଧାର କରିଥିଲେ। ଏଇଟା ଥିଲା ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ପଚାରିଥିଲେ ଯେ ଶିବ କାହିଁକି ମାନେ କାହା ଯେଉଁ ଇଏ ଦେଇଥିଲେ, ଅଭିଶାପ ଦେଇଥିଲେ। ସେ କଥା ହେଉଛି ଯେ ଶିବ ଯେତେବେଳେ ତାଙ୍କର ଯକ୍ଷ ଯଜ୍ଞ କରିଥିଲେ, ସତୀ ଯେତେବେଳେ ନିଜକୁ ଆତ୍ମ ତ୍ୟାଗ କରିଥିଲେ, ଅଜ୍ଞା ଯେଉଁ ଯଜ୍ଞାହୁତିରେ ଦେଇ ପ୍ରାଣ ବିସର୍ଜନ କରିଥିଲେ, ସେ ସମୟରେ ଶିବ କ୍ରୋଧାନ୍ୱିତ ହୋଇ ପ୍ରତିହିଂସା ପରାୟଣ ହୋଇ ଯେଉଁ କାଣ୍ଡ କରିଥିଲେ, ସେ ତାର ସେ ନିଜର ଦେହକୁ ଶୀତଳ କରିବା ପାଇଁ, ଯେଉଁ କ୍ରୋଧାନ୍ୱିତ କ୍ରୋଧ ରୂପକ ଶରୀରର ଉତ୍ତାପକୁ ଶୀତଳ କରିବା ପାଇଁ ସେ ମଧ୍ୟ ଅଭିଶାପ ପାଇଥିଲେ। ସେ ତ ବହୁତ ଘଟଣା। ତାହେଲେ ସେ ଏଇଥିପାଇଁ ସେ କ'ଣ କରିଥିଲେ ନା ପଶିଥିଲେ ବ୍ୟାସ ସରୋବରରେ। ଏବଂ ବ୍ୟାସଦେବ ସେତେବେଳେ କ'ଣ କରୁଥିଲେ ନା ମହାଭାରତ ରଚନା କରୁଥିଲେ ଏବଂ ବିଭିନ୍ନ ଇଏ ରଚନା ସବୁ କାବ୍ୟ କବିତା ରଚନା କରୁଥିଲେ। ସେ ସମୟରେ ଧସେଇ ପଶିଥିଲେ ଶିବ। ସେତେବେଳେ ବ୍ୟାସ ତାଙ୍କୁ ଅଭିଶାପ ଦେଇଥିଲେ, ତୁ କାହିଁକି ଆସିଲୁ ବୋଲି। ଏବଂ ସେତେବେଳେ ଶିବ କହିଥିଲେ ଏମିତି ଘଟଣା ଯେ ଜଣେ ଶରଣାଗତ ମୁଁ, ମୋର କିଛି ଉପାୟ ନଥିଲା, ସେଥିପାଇଁ ମୁଁ ଶରଣାଗତ ଭାବରେ ଆସିଛି। ଯେତେବେଳେ ସବୁ କଥା ବ୍ୟାସଦେବ ଜାଣିସାରିଥିଲେ, ତାଙ୍କୁ କ୍ଷମା କରିଥିଲେ ଏବଂ ଶିବଙ୍କର ଲିଙ୍ଗ ମଧ୍ୟ ବ୍ୟାସ ସରୋବରରେ ପୂଜା ପାଉଛନ୍ତି। ଏହା ଥିଲା ଆପଣଙ୍କର ସନ୍ଦେହ ମୋଚନର କଥା। ବର୍ତ୍ତମାନ ମୋ ସମୟ ନଷ୍ଟ କରି ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଆଉ ବିଳମ୍ବ କରିବିନି। ଯଦି ଆପଣଙ୍କର ଆଉ କିଛି ଥାଏ, ଆପଣ ମତାମତ ଦେବେ। ଆପଣ ନିୟମିତ ଭାବରେ ଏମିତି ଦେଖନ୍ତୁ ଏବଂ ଶୁଭଚିନ୍ତକ ଭାବରେ ଆଉଥରେ ଆପଣଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆପଣ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ ଏବଂ ନିଜର ମତାମତ ମଧ୍ୟ ଦେଉଥାନ୍ତୁ। ତାହେଲେ ଆପଣଙ୍କର ମତାମତ ସରିଗଲା। ବର୍ତ୍ତମାନ ଆମେ ପିଲାଙ୍କ ପାଠପଢ଼ାକୁ ଯିବା। ପିଲାମାନେ ଯେଉଁମାନେ ମାତୃଭାଷା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏ ପର୍ଯ୍ୟନ୍ତ, ସେମାନେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ମତାମତ ମଧ୍ୟ ନିଶ୍ଚିତ ଲେଖନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯେ ପିଲାମାନଙ୍କର ଗୋଟେ ଥିଲା ସନ୍ଦେହ, ଯେ ପିଲାଙ୍କର ସନ୍ଦେହ ଥିଲା ଯେ ଆମର ସପ୍ତସାଗର କହିଲେ କ'ଣ ବୁଝ? ମୁଁ ଏଇଟା କହିନଥିଲି, ପଢ଼େଇଲା ବେଳେ ଭୁଲି ଯାଇଥିଲି। ସପ୍ତସାଗର ମାନେ ଆମର ସାତୋଟି ସମୁଦ୍ର, ଅର୍ଥାତ୍ ସାତୋଟି ସାଗରର ସମାହାର। ସାଗର ଗୁଡ଼ିକର ନାଁ କହିଦିଏ: ଦଧି ସମୁଦ୍ର, ଦୁଗ୍ଧ ସମୁଦ୍ର, ଘୃତ ସମୁଦ୍ର, ଲବଣ ସମୁଦ୍ର, ଇକ୍ଷୁ ସମୁଦ୍ର, ସୁରା ସମୁଦ୍ର ଓ ଜଳ ସମୁଦ୍ର। ଏଇ 7ଟି ସମୁଦ୍ରର ବା ସାଗରର ସମାହାରକୁ ସପ୍ତସାଗର ବୋଲି କୁହାଯାଏ। ଆଉ ଥରେ କହୁଛି, ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ତାହେଲେ ଭୀମଙ୍କ ସିଙ୍ଘନାଦ ରଡି ବିଷୟର ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ ପ୍ରଶ୍ନ ଅଛି ବହିରେ, ସେଇ ଅଭ୍ୟାସ ପ୍ରଶ୍ନ ଉତ୍ତର କରିଦେବା। ପ୍ରଥମ ପ୍ରଶ୍ନ ଅଛି ପ୍ରଶ୍ନାବଳୀରେ 1 ନମ୍ବର, ଆମର ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଲେଖିବା ପାଇଁ। 1 ନମ୍ବର ଦେଇଛି, ଦେଖିବା ସମସ୍ତେ ମନିଟରରେ ଦେଖ ସମସ୍ତେ, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କର ପୁତ୍ର, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ, ବୁଝିହେଲା? ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ। ମରୁତଙ୍କ ପୁତ୍ର, ସେଇଭଳି ମରୁତଙ୍କ ପୁତ୍ର ହେବ ମାରୁତି, ମାରୁତି ହର୍ଷଇକାର। ପବନଙ୍କ ପୁତ୍ର ପାବନୀ, ଏଇଟା ମଧ୍ୟ ହର୍ଷଇକାର ରହିବ। ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଏଟା ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଅଛି, ପଣ୍ଡୁ ଯୁକ୍ତ ପାଣ୍ଡବ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ। ଅଦିତିଙ୍କ ପୁତ୍ର ଆଦିତ୍ୟ, ଅଦିତିଙ୍କ ପୁତ୍ର ଆଦିତ୍ୟ। କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଆଉଥରେ କହିଦେଉଛି, 1 ନମ୍ବର ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଠିକ୍ ଅଛି। ତାପରେ ଆମେ ଆସିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ଏଇଠି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆମେ ପ୍ରତିଶବ୍ଦ ଦେଖ ଲେଖିଛି ଶୂଳଧର। ଶୂଳଧରର 2ଟି ପ୍ରତିଶବ୍ଦ ହେବ ପଶୁପତି, ବିଶ୍ୱନାଥ। ସେଇଭଳି ତୁମେ ଈଶ୍ୱର ଲେଖିପାରିବ, ଉମାପତି ଲେଖିପାରିବ, ସଦାନନ୍ଦ, ତ୍ରିଲୋଚନ ଲେଖିପାରିବ। ତାହେଲେ ଶୂଳଧରର ପ୍ରତିଶବ୍ଦ ହେଲା ପଶୁପତି ଏବଂ ବିଶ୍ୱନାଥ। ସଙ୍କଟ, ସଙ୍କଟର ପ୍ରତିଶବ୍ଦ ହେବ ବିପଦ, ସମସ୍ୟା, ଦୁର୍ବିପାକ ମଧ୍ୟ ହେଇପାରିବ। ମର୍ତ୍ତ୍ୟ, ମର୍ତ୍ତ୍ୟର ପ୍ରତିଶବ୍ଦ ହେବ ମଞ୍ଚପୁର, ମହି, ଇହଧାମ। ତାପରେ ଅନ୍ତରୀକ୍ଷ, ଅନ୍ତରୀକ୍ଷର ପ୍ରତିଶବ୍ଦ ହେବ ବ୍ୟୋମ, ଗଗନ, ଆକାଶ। ଠିକ୍ ଅଛି। ତାପରେ ନଳିନୀ, ନଳିନୀ ଯେହେତୁ ଆମର ଏଇ ବିଷୟ ଭିତରେ ଅଛି, ନଳିନୀ ମାନେ ପଦ୍ମ, ତେଣୁ ଆମେ ସେଇ ଅର୍ଥରେ ନେବା ନଳିନୀ ମାନେ ପଦ୍ମ, ପଙ୍କଜ। ତାପରେ ଯମ, ଯମର 2ଟି ପ୍ରତିଶବ୍ଦ ହେବ କାଳ, ମୃତ୍ୟୁ ଦେବତା। କମଳା ଅର୍ଥାତ୍ ଲକ୍ଷ୍ମୀ ହେଲା, କମଳାର ପ୍ରତିଶବ୍ଦ ହେଲା ଲକ୍ଷ୍ମୀ, ଚଞ୍ଚଳା, ଅନନ୍ୟା, ବହୁତ ତୁମ ନିଜ ପସନ୍ଦରେ ଲେଖିପାରିବ। ଭର୍ତ୍ସନା, ଭର୍ତ୍ସନା ହେଲା ଗାଳି, କଟୁକ୍ତି ହେଇଗଲା। ଆଉ ଥରେ କହୁଛି ପ୍ରତିଶବ୍ଦ, ଶୂଳଧରର ପଶୁପତି ବିଶ୍ୱନାଥ, ସଙ୍କଟର ବିପଦ ସମସ୍ୟା, ମର୍ତ୍ତ୍ୟର ମହି, ମଞ୍ଚପୁର, ଇହଧାମ, ଅନ୍ତରୀକ୍ଷର ହେଲା ବ୍ୟୋମ, ଗଗନ, ଆକାଶ, ନଳିନୀ ହେଲା ପଦ୍ମ, ପଙ୍କଜ, ଯମର ହେଲା କାଳ, ମୃତ୍ୟୁଦେବ, କମଳା ହେଲା ଲକ୍ଷ୍ମୀ, ଅନନ୍ୟା, ଚଞ୍ଚଳା, ଭର୍ତ୍ସନା ହେଲା ଗାଳି, କଟୁକ୍ତି। ସେଭଳି ବ୍ୟାସବାକ୍ୟ ସହ ସମାସର ନାମ ତ୍ରିଲୋଚନ। ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା 3 ନମ୍ବର ଅଛି, ସମସ୍ତେ ମନିଟରକୁ ଦେଖିବା। 3 ନମ୍ବର ବ୍ୟାସବାକ୍ୟ ସହ ସମାସର ନାମ ତ୍ରିଲୋଚନ। ତ୍ରିଲୋଚନ ହେଲା ତିନି ଲୋଚନ ଯାହାର, ତିନି ଲୋଚନ ଯାହାର ବା ତ୍ରିଲୋଚନ ଯାହାର, ତ୍ରିଲୋଚନ ବହୁବ୍ରୀହି ସମାସ। କାଳାନଳ, କାଳ ରୂପକ ଅନଳ, କାଳାନଳ, ଏଇଟା ରୂପକ କର୍ମଧାରୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର, ନବଦ୍ୱୀପର ସମାହାର ନବଦ୍ୱୀପ, ଯେହେତୁ ଏଇଟା ସଂଖ୍ୟାର ସମାହାର ଅଛି ତେଣୁ ଏଇଟା ଦ୍ୱିଗୁ ସମାସ ହେବ। ସପ୍ତସାଗର, ସେଟା ମଧ୍ୟ ସେହିପରି ହେବ, ସପ୍ତସାଗରର ସମାହାର ସପ୍ତସାଗର, ଏଇଟା ସେଇ ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ଶବ୍ଦର ଅର୍ଥ ହେଲା ମାନେ ବାଡ଼ି ପରି ହାତ, ଭୁଜ ପରି ହାତ, ତେଣୁ ଏଇଠି ହେବ ଦଣ୍ଡ ପରି ଭୁଜ ଯାହାର, ଦଣ୍ଡ ପରି ଭୁଜ ଯାହାର ଭୁଜଦଣ୍ଡ, ଏଇଟା ବହୁବ୍ରୀହି ସମାସ ହେବ ଏବଂ ଉପମିତ କର୍ମଧାରୟ ସମାସ ମଧ୍ୟ ହୋଇପାରିବ। ଅଜାମ୍ବର, ଅଜର ଓ ଅମର, ଅଜାମ୍ବର, ଅଜର ଓ ଅମର, ଏଇଟା ଦ୍ୱନ୍ଦ୍ୱ ସମାସ ହେବ। ତାହେଲେ 3 ନମ୍ବର ପ୍ରଶ୍ନ ସରିଯାଇଛି। ଆମେ ତାପରେ ଆସିବା 4 ନମ୍ବରକୁ। 4 ନମ୍ବର ଦେଖ, ଅଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପଠିତ କବିତା ଅଛି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଏଇଟା ତୁମେମାନେ ନିଜେ କରିବାକୁ ଚେଷ୍ଟା କର, କାରଣ ପଦ୍ୟଟିକୁ ମୁଖସ୍ଥ କରିବା ନିହାତି ଦରକାର। ନକଲେ ତୁମେ ପରୀକ୍ଷାରେ ଲେଖିପାରିବ ନାହିଁ। ଆଉ ମୁଁ ସବୁଗୁଡ଼ିକ କହିବି ନାହିଁ, ତୁମେ ପରିଶ୍ରମ ନହେଲେ କରିବନି। ତେଣୁ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ତୁମେ ଦେଖିବ ବହିରେ ତାର ଉତ୍ତର, ଚେଷ୍ଟା କର। ନହେଲେ ମୁଁ କହିବି, ବହିରେ ତ ଅଛି, ପଦ୍ୟ ମଧ୍ୟ ମୁଁ ଦେଇଦେଇଛି, ତୁମର PDF ଫାଇଲରେ ମଧ୍ୟ ଦେଇଦେଇଛି, ତୁମେ ଦେଖିବ। ତାପରେ ଆସିଲା ଆସନ କମ୍ପିଲା ଯେ ଦେବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ପବନର ସୁତ କହିଦେଲି, ପବନର ସୁତ। ଆସନ କମ୍ପିଲା ଯେ ଦେବ ଲେଖିବ ଶୂଳଧର। ଆସନ କମ୍ପିଲା ଯେ ଦେବ ଡ୍ୟାସ୍ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍ ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ, ଚିରକୁଟିରୁ ଏଇଟା। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବୋଇଲେ ଯେ ଭୀମର ଡ୍ୟାସ୍ ସହିବୁ କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ତୁମେ ଏଇଗୁଡ଼ିକ ସବୁ ନିଜେ ନିଜେ ପୂରଣ କରିବ, ବହିଟିକୁ ଭଲ ଭାବରେ ପଢ଼ିବ ଏବଂ ପଦ୍ୟଟିକୁ ମୁଖସ୍ଥ କରିବ। ମୁଖସ୍ଥ ନ କଲେ ତୁମେ ୟାର ଅର୍ଥ ଲେଖିପାରିବନି, କାରଣ ପରୀକ୍ଷାରେ ଏକ୍ଜାକ୍ଟ ଏଇଆ ଆସିବ ବୋଲି ଠିକ୍ ନାହିଁ। ଯେକୌଣସି ଧାଡ଼ିର ଶୂନ୍ୟସ୍ଥାନ ପୂରଣ ଆସିପାରେ, ତେଣୁ ତୁମେ ତାକୁ ଭଲ ଭାବରେ ଦେଖିବ। ଆଉ ତୁମର 19ଟି ଅଛି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆମେ ଆସନ୍ତା କାଳାଂଶରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା, କ୍ଷୁଦ୍ର ଉତ୍ତରମୂଳକ ଅଛି। ତେଣୁ ଆସନ୍ତା କାଳାଂଶ ପାଇଁ ମୁଁ ରହିଲି, ଦେଖାହେବ ପୁଣି ଆସନ୍ତା କାଳାଂଶରେ। ଏଇଗୁଡ଼ିକ ଯାହା ପଢ଼ା ହେଲା ତାକୁ ଭଲ ଭାବରେ ଘରେ ଅଭ୍ୟାସ କର ଏବଂ ପଦ୍ୟଟିକୁ ନିଶ୍ଚିତ ଭାବରେ ମୁଖସ୍ଥ କର। ହେଲା, ତାହେଲେ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସେୟାର କରିବ। କମେଣ୍ଟ ବକ୍ସରେ ତୁମର ଯାହା ଡାଉଟ୍ ରହିଲା ସେଗୁଡ଼ିକ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବ।